ମନୋରଞ୍ଜନ, ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ ଯେ ପ୍ରାଇମା ଫେସିରୁ ଆମେ ଦେଖିଥିଲେ ଯେ ସେଠି ଗୋଟେ ବଟଲ ଥିଲା, କୁହାଯାଉଥିଲା, ଗାଁ ଲୋକମାନଙ୍କର ପ୍ରତିକ୍ରିୟା ଆସୁଥିଲା ସେଥିରେ ପେଟ୍ରୋଲ ଅଛି ବୋଲି, ଗୋଟେ ଡିଆସିଲ୍ ପଡ଼ିଥିଲା ଟିକେ ଦୂରରେ, ହଳେ ଚପଲ ବି ସେଠି ଥିଲା। ୟା ବାଦ ବର୍ତ୍ତମାନ ସମୟରେ କିଛି ତାଜା ଅପଡେଟ୍, କିଛି ତାଜା ସୂଚନା, ଯେଉଁ ଜାଗାରେ ଇଏ ଅଘଟଣ ଘଟିଗଲା ସେଠୁ ହସ୍ତଗତ ହେଉଛି କି, ଗାଁରୁ କିଛି ସେମିତି ତଥ୍ୟ ମିଳୁଛି କି ଯାହା ଏ ମାମଲା ସହିତ ଲିଙ୍କ ଥାଇପାରେ ବୋଲି ଅନୁମାନ ଲଗାଯାଉଛି?
ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଯେ ବୁର୍ଲାରୁ ଯଦିଓ ସ୍ପଷ୍ଟତା ଆସିନାହିଁ, କିନ୍ତୁ ଅତି ସଙ୍ଗୀନ, ଅତି ଗୁରୁତର କିଛି ଦୁଃଖଦ ଖବର ଆସିବାରେ ଲାଗିଲାଣି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା, ତାଙ୍କର ଠିକ୍ଠାକ୍ ଚିକିତ୍ସା କାମନା କରିବା। କିନ୍ତୁ ଯାହା ଡାକ୍ତରଙ୍କ ସୂଚନାରୁ ମୁଁ ଜଣେ ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲି ଯେ ଅତି ଦୁଃଖଦ ଖବର ଆସିବାରେ ଲାଗିଛି, ଅତି ସଙ୍ଗୀନ ଅଛି, ଅତି ସଙ୍କଟାପନ୍ନ ଅଛି ଅବସ୍ଥା। ତ କୌଣସି ପ୍ରକାର ଟ୍ରିଟମେଣ୍ଟ ରିସିଭ୍ କରୁନଥିବାର ଯାହା ଜଣାପଡ଼ିଛି, କିନ୍ତୁ ଏ ନେଇ କୌଣସି ପ୍ରକାର ଅଧିକୃତ ପ୍ରତିକ୍ରିୟା ଆସିନାହିଁ। ବ୍ୟକ୍ତିଗତ ସ୍ତରରେ ଆଲୋଚନା କଲା ସମୟରେ ଡାକ୍ତର ଟିମ୍ର ଜଣେ ସଦସ୍ୟ ଏ ନେଇକି ସୂଚନା ଦେଇଛନ୍ତି। ଆମ ପାଖରେ ଯାହା ପୁକ୍ତା ସୂଚନା ଅଛି ଯେ ଅତି ସଙ୍କଟାପନ୍ନ ରହିଛି, କୌଣସି ପ୍ରକାର ଚିକିତ୍ସା ରିସିଭ୍ କରୁନଥିବାର ଯାହା ସେମାନେ କହିଛନ୍ତି। ଚେଷ୍ଟା କରୁଛନ୍ତି ତାଙ୍କୁ କିଭଳି ଭାବରେ ଚିକିତ୍ସା ଯୋଗାଇ ଦିଆଯିବ, ଅଧିକ ଚିକିତ୍ସା ପାଇଁ କ'ଣ କରାଯାଇପାରିବ, ଏ ନେଇ ଯଦିଓ ଡାକ୍ତରୀ ଟିମ୍ ଆଲୋଚନା କରୁଛନ୍ତି, ସବୁ ପ୍ରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଯାହା ଡାକ୍ତରୀ ଟିମ୍ କହିବା କଥା ଯେ ଅତିରୁ ଅତି ସଙ୍କଟାପନ୍ନ ଅଛି ତାଙ୍କ ଅବସ୍ଥା, ଅତି ଗୁରୁତର ରହିଛି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଯଦିଓ ବୁର୍ଲା ଡାକ୍ତରଖାନାରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ସମସ୍ତେ ପହଞ୍ଚି ସାରିଛନ୍ତି, ଉତ୍ତରାଞ୍ଚଳ ଆଇଜି, ବରଗଡ଼ ଏସ୍ପି ଦାୟିତ୍ୱରେ ଥିବା ବଲାଙ୍ଗୀର ଏସ୍ପି ଅଭିଳାଷ ଜି, ପ୍ରଶାସନିକ ଅଧିକାରୀ, ଡାକ୍ତରୀ ଟିମ୍, ବୁର୍ଲା ଭୀମସାରର ସୁପରିଟେଣ୍ଡେଣ୍ଟ ସମସ୍ତେ ଅଛନ୍ତି। ସମସ୍ତଙ୍କ ଡାକ୍ତରଖାନା ଭିତରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଚିକିତ୍ସା ଯୋଗାଇ ଦିଆଯିବ। ବାହାରେ ପୋଲିସ ପ୍ରଶାସନ ଚେଷ୍ଟା କରୁଛନ୍ତି ଆଇନ ଶୃଙ୍ଖଳାକୁ କିଭଳି ଭାବରେ ମେଣ୍ଟେନ୍ କରାଯାଇପାରିବ। କିନ୍ତୁ ଡାକ୍ତରୀ ଟିମ୍ ଯେଉଁ ଚିକିତ୍ସା କରିଛନ୍ତି, ମୁଁ ନିଜେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛି, ସେମାନେ କହୁଛନ୍ତି ଯେ ଅତି ଉତ୍କଟଜନକ, ଅତି ସଙ୍କଟାପନ୍ନ ରହିଛି। ସେପଟେ ଗାଁରେ ଗୋଟେ କନ୍ଦା ବୋବାଳି ଆରମ୍ଭ ହେଇଗଲାଣି, ଗାଁରେ ତାଙ୍କର ସମ୍ପର୍କୀୟମାନେ ଗୋଟେ କାନ୍ଦ ବୋବାଳି ଆରମ୍ଭ ହେଇଗଲେଣି। କିନ୍ତୁ ଏ ସମ୍ପର୍କରେ କୌଣସି ପ୍ରକାରର ଅଫିସିଆଲ ଷ୍ଟେଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କେବଳ ଡାକ୍ତରୀ ଟିମ୍ ସହିତ ଆଲୋଚନା କଲା ସମୟରେ ଡାକ୍ତରୀ ଟିମ୍ର ଜଣେ ସଦସ୍ୟ କହିଛନ୍ତି ଯେ ଅତି ସଙ୍କଟାପନ୍ନ, ଗୁରୁତ୍ୱପୂର୍ଣ୍ଣ ରହିଛି, ଅତି ଉଦ୍ବେଗଜନକ ରହିଛି ସ୍ଥିତି। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ଗାଁ ଲୋକ କିଏ ଦେଖିଥିଲେ କି, ହଁ, ଯେଉଁମାନେ ପୋଡ଼ି ହେଲା ପରେ ଦେଖିଥିଲେ, ଉଦ୍ଧାର କରିଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ମିଳିସାରିଛି, ଆମ ପାଖରେ ମହଜୁଦ ଅଛି। ଯଦି ସମ୍ଭବ ଏଇ ବୁଲେଟିନ୍ରେ ମୁଁ ପିସିଆରଙ୍କୁ ଅନୁରୋଧ କରିବି ସେ ବାଇଟ୍ ଚଲେଇବେ, ତାଙ୍କର ଯିଏ ଅଜା ଏବଂ ଯିଏ ପାଖରେ ଜଣେ ସମ୍ପର୍କୀୟ ଅଜା କିଭଳି ଭାବରେ ପୋଡ଼ି ହେଇଥିଲେ, କିଭଳି ଭାବରେ ଉଦ୍ଧାର କରିଥିଲେ, ଗୋଟି ଗୋଟି କରି ତଥ୍ୟ ବଖାଡ଼ିଛନ୍ତି। କିନ୍ତୁ ଏବେ 3 ଜଣ ଆଇଆଇସିଙ୍କୁ ନେଇକି ଟିମ୍ ଫର୍ମେସନ୍ ହେଇଛି ଏବଂ ଏଡିସନାଲ ଏସ୍ପି ତାକୁ ନେଇକି ମନିଟର କରୁଛନ୍ତି କେସ୍କୁ। ବର୍ତ୍ତମାନ ସୁଦ୍ଧା କିନ୍ତୁ କୌଣସି ପ୍ରକାର ଅଟକ କି ଗିରଫଦାରୀ ଆରମ୍ଭ ହେଲାହିଁ। ଆମେ ସକାଳୁ ଯେମିତି ଆଲୋଚନା କରୁଥିଲୁ ଯେ ପ୍ଲାଷ୍ଟିକ ବୋତଲରେ ମନା ଥିବା ସତ୍ତ୍ୱେ ଲିଟରିକିଆ ପ୍ଲାଷ୍ଟିକ ବୋତଲରେ କେଉଁଠୁ ପେଟ୍ରୋଲ ଆଣିଲେ, ସେ ବିନ୍ଦୁରୁ ହିଁ ତଦନ୍ତ ଆରମ୍ଭ ହେଇଛି ଯେ କିଏ ତାଙ୍କୁ ପେଟ୍ରୋଲ ଦେଲା, ଆତ୍ମହତ୍ୟା ପାଇଁ କିଏ ଉସ୍କେଇଥିଲା କି, ଆବେଟମେଣ୍ଟ ଅଫ୍ ସୁଇସାଇଡ୍ରେ କିଏ କିଏ ଇନଭଲ୍ଭ ଅଛନ୍ତି କି, ଏ ତମାମ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛନ୍ତି ପୋଲିସ ଟିମ୍। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ତାଙ୍କ ଅବସ୍ଥା ଉଦ୍ବେଗଜନକ ରହିଛି ଏବଂ ସଙ୍କଟାପନ୍ନ ରହିଛି, କିନ୍ତୁ ଏ ନେଇକି କୌଣସି ପୌଷ୍ଟିକ ପ୍ରତିକ୍ରିୟା ବା ଅଫିସିଆଲ ରିଆକ୍ସନ୍ ଆସିନାହିଁ। ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ କହିଛନ୍ତି ଯେ ତାଙ୍କର ଅବସ୍ଥା ଅତି ଉଦ୍ବେଗଜନକ, ସଙ୍କଟାପନ୍ନ ରହିଛି। ସୁନନ୍ଦନ,
ନିଶ୍ଚୟ ନଜର ବନେଇ ରଖିଥାନ୍ତୁ, କିଛି ଅପଡେଟ୍ ଆସିଲେ ଯେଉଁ କଥା କହିଲେ ଆପଣ ଯେ କିଛି କିଛି ବ୍ୟକ୍ତିଗତ ସ୍ତରରେ ଯେତେବେଳେ ଆପଣ ଆଲୋଚନା କରୁଛନ୍ତି କିଛି ସମ୍ବେଦନଶୀଳ ଏବଂ ଦୁଃଖଦ ଖବର ବି ଆସୁଛି, କିନ୍ତୁ ଆମେ ଅପେକ୍ଷା କରିବା ଡାକ୍ତରୀ ଟିମ୍ଙ୍କର ଅଧିକୃତ ଯାହା ପ୍ରତିକ୍ରିୟା ଆମେ ଅପେକ୍ଷା କରିଛେ ଯେ ଆସିବ ଏବଂ ଏ ବାବଦରେ, ଏବଂ ଆମେ ସମସ୍ତେ ଆଶା ବି କରିବା, ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିବା ଯେ ପିଲାଟି ଜଲ୍ଦି ସୁସ୍ଥ ହେଇଯାଉ, ତାର ଚିକିତ୍ସା ଠିକ୍ ଭାବରେ କରାଯାଉ। ବୁର୍ଲାକୁ ବର୍ତ୍ତମାନ ଅଣାଯାଇଛି ଏବଂ କିଛି ସମୟ ତଳେ ବୁର୍ଲାରେ ଏମିତି କିଛି ଢଙ୍ଗରେ ରିସିଭ୍ ତାଙ୍କୁ କରାଯାଇଥିଲା ଏବଂ ତତ୍କ୍ଷଣାତ୍ ଚିକିତ୍ସା ମଧ୍ୟ ବୁର୍ଲାରେ ଆରମ୍ଭ କରିଦିଆଯାଇଛି, ଯାହା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣମାନେ ଦେଖୁଛନ୍ତି ଏ ଯେଉଁ ଚିତ୍ର। ଯେହେତୁ ଆମ ସହିତ ମନୋରଞ୍ଜନ ଲଗାତାର ଭାବରେ ଯୋଡ଼ି ହୋଇ ଅଛନ୍ତି, ମନୋରଞ୍ଜନ, ଆଉ ଗୋଟେ କଥା ବି, ଆଉ ଗୋଟେ ଦିଗ ବି ଆପଣଙ୍କଠାରୁ ଟିକେ ଆମେ ଜାଣିବା ପାଇଁ ଚାହିଁବୁ ଯେ ବରଗଡ଼, ଓକେ, ଆମେ ଫେରୁଛୁ ମନୋରଞ୍ଜନଙ୍କ ପାଖକୁ ମଧ୍ୟ ଫେରୁଛୁ ଆମେ କିଛି ସମୟ ଭିତରେ। ଆମେ ଜାଣିବା ପାଇଁ ଚେଷ୍ଟା କରିବା, ଯେତେବେଳେ ବରଗଡ଼ ଡିଏଚ୍ଏଚ୍ରେ ତାଙ୍କୁ ରିସିଭ୍ କରାଯାଇଥିଲା, ସେଠୁ ବୁର୍ଲାକୁ ରେଫର କରାଯାଇଥିଲା another 60 kilometres from Bargarh DHH, ଯଦି ଆପଣ କହିବେ 50 60 କିଲୋମିଟର।
କ'ଣ ବରଗଡ଼ରେ କିଛି ପ୍ରକାରର ଟ୍ରିଟମେଣ୍ଟ ଦିଆଯାଇଥିଲା କି ସେ ସମୟରେ? କାରଣ ଏମିତି ବି ସୂଚନା, ଯେଉଁ କଥା ସଞ୍ଜୟ କହୁଥିଲେ ଯେ ପାଖାପାଖି ପଦ୍ମପୁର ହେଲା ବେଳକୁ ତାଙ୍କୁ ସେ ସମୟରେ ସେ ପାଣି ପାଇଁ ଚିତ୍କାର କରୁଥିଲେ, ପାଣି ମାଗୁଥିଲେ ଏବଂ ସେ ସମୟରେ ସେ ଛଟପଟ ହେଉଥିଲେ, କିନ୍ତୁ ତାପରେ ତାଙ୍କ ସ୍ୱର ନୀରବି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଶବ୍ଦ ଆଉ ତାଙ୍କ ଶରୀରରେ, ତାଙ୍କ ପାଟିରେ ଆଉ ସେ ବଳ ନଥିଲା କହିବା ପାଇଁ, ସେଭଳି କିଛି ପରିସ୍ଥିତି ଉପୁଜିଛି। ସଞ୍ଜୟ ଆମ ସହିତ ଯୋଡ଼ି ହେଉଛନ୍ତି ବୁର୍ଲାରୁ, ଭୀମସାର ଲଗାତାର ଭାବରେ ଅଛନ୍ତି ସଞ୍ଜୟ। ସଞ୍ଜୟ, ଯେଉଁ କଥା ଆପଣ କହୁଥିଲେ ଏବଂ କିଛି କଥା ଯାହା ମନୋରଞ୍ଜନ ବି ସୂଚନା ଦେଉଛନ୍ତି, କିଛି ବଡି ରେସ୍ପଣ୍ଡ କରୁନି ଟ୍ରିଟମେଣ୍ଟକୁ ବୋଲି ମଧ୍ୟ ସୂଚନା ଆସୁଛି। ଯଦିଓ ଆମେ ଅପେକ୍ଷା କରିଛୁ ଅଧିକୃତ ଭାବରେ କ'ଣ ପ୍ରତିକ୍ରିୟା ଡାକ୍ତର ଟିମ୍ର ରଖାଯାଉଛି ବର୍ତ୍ତମାନ ସମୟରେ, କିନ୍ତୁ ୟା ଭିତରେ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ବରଗଡ଼ ଡିଏଚ୍ଏଚ୍କୁ ନିଆଗଲା, କ'ଣ ଜଣାପଡ଼ିଛି ବରଗଡ଼ ଡିଏଚ୍ଏଚ୍ରେ କିଛି ଫାଷ୍ଟ ଏଡ୍ ବା କିଛି ପ୍ରକାର ଚିକିତ୍ସା ଦିଆଯାଇଥିଲା ତାପରେ ରେଫର କରାଯାଇଥିଲା, ନା ସିଧାସଳଖ ଭାବରେ ବରଗଡ଼ ଡିଏଚ୍ଏଚ୍ରୁ ବୁର୍ଲାକୁ ହିଁ ତାଙ୍କୁ ରେଫର କରିଦିଆଯାଇଥିଲା? ଏଥିପାଇଁ ପଚାରୁଛି କାରଣ ଆନାଦର 60 କିଲୋମିଟର୍ସ ଏବଂ ତା ଭିତରେ ସମୟ ବି ବିତି ଚାଲିଥିଲା।
ଦେଖନ୍ତୁ, ତାଙ୍କୁ ସିଧାସଳଖ ଯାହା ଫାଷ୍ଟ ଏଡ୍ ଦିଆଯାଇଥିଲା, ଆମ୍ବୁଲାନ୍ସ ଭିତରେ ହିଁ ଆମ୍ବୁଲାନ୍ସରେ ତାଙ୍କୁ ଫାଷ୍ଟ ଏଡ୍ ଦିଆଯାଇଥିଲା ଏବଂ ଏଠିକି ପହଞ୍ଚିଲା ବେଳକୁ ଯେଉଁ ଦୃଶ୍ୟ ଆମେ ଦେଖୁଥିଲୁ, ସେ ଦୃଶ୍ୟ ଏହା ଜଣାପଡ଼ୁଥିଲା ଯେ ତାଙ୍କ ଅବସ୍ଥା ଖୁବ୍ ଉଦ୍ବେଗଜନକ ରହିଥିଲା। ତେଣୁ କିଛି ବି ଘଟିପାରେ। ତେଣୁ ଚିକିତ୍ସା କିନ୍ତୁ ଯେହେତୁ ଆଗରୁ ଟିମ୍ ରହିଥିଲେ, କିଛି ସମୟ ପୂର୍ବରୁ ଆମେ ଅଧୀକ୍ଷକଙ୍କ ପ୍ରତିକ୍ରିୟା ନେଉଥିଲୁ, ଯଦି ସମ୍ଭବ ଆପଣ ତାହା ଆପଣ ଦେଖାଇ ପାରିବେ। ପ୍ରଫେସର ଲାଲମୋହନ ନାୟକ, ଭୀମସାର ଅଧୀକ୍ଷକ, ଯିଏକି 2 ଘଣ୍ଟା ପୂର୍ବରୁ କହୁଥିଲେ ଯେ ଆମେ ପ୍ରସ୍ତୁତ ହେଇକି ରହିଛୁ, ସ୍ୱତନ୍ତ୍ର ଡାକ୍ତର ଟିମ୍ ପ୍ରସ୍ତୁତ ହେଇକି ରହିକି ଚିକିତ୍ସା କରିବା ପାଇଁ। ତେଣୁ ଭୀମସାର ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ସରିଥିଲା, ଯେହେତୁ ଆଗୁଆ ସୂଚନା ମିଳିଥିଲା। ତେଣୁ ପହଞ୍ଚୁ ପହଞ୍ଚୁ ଡାକ୍ତରୀ ଟିମ୍ ଅପେକ୍ଷା କରୁଥିଲେ, ସେମାନେ ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ। ତେଣୁ ଟ୍ରିଟମେଣ୍ଟ ଆରମ୍ଭ କରିବା ସହିତ କିଛି ସମୟ ପୂର୍ବରୁ ସେ ବାହାରି ଗଲାବେଳେ ଯେତେବେଳେ ପ୍ରତିକ୍ରିୟା ଚାହିଁଥିଲୁ, ସେ କହିଥିଲେ ମୁଁ କିଛି କହିପାରିବି ନାହିଁ। ତେଣୁ ତା ସହିତ କ'ଣ ଟ୍ରିଟମେଣ୍ଟ ଚାଲିଥିଲା ସେ ସମ୍ପର୍କରେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଏବଂ ବାହାରି ଯାଇଥିଲେ, ଏଇ କାଜୁଆଲିଟିରୁ ବାହାରି ଯାଇଥିଲେ। ତେଣୁ ସିଏ ମଧ୍ୟ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା ବା କରୁଛି ଯେ କାହିଁକି ଅଧୀକ୍ଷକ କୌଣସି ପ୍ରତିକ୍ରିୟା ଦେଲେ ନାହିଁ, ଯିଏକି 2 ଘଣ୍ଟା ପୂର୍ବରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍କୁ ଗଠନ କରିକି ନିଜେ ପ୍ରସ୍ତୁତ ହେଇକି ରହିଥିଲେ, ନିଜେ ସେ କାଜୁଆଲିଟି ଭିତରେ ରହିଥିଲେ ଏବଂ ତେଣୁ ସେ କ'ଣ ହେଲା, କାହିଁକି ସେ କୌଣସି ପ୍ରତିକ୍ରିୟା ଦେଲେ ନାହିଁ, ତାକୁ ନେଇ ଟିକେ ସନ୍ଦେହ ବଢୁଛି ବା ଦ୍ୱନ୍ଦ୍ୱ ମନରେ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ଆପଣ ଦେଖୁଛନ୍ତି ଅନ୍ୟ ପୋଲିସ ଅଧିକାରୀମାନେ ତାଙ୍କ ଯେଉଁ ପ୍ରିୟ ପରିଜନ ବାହାରେ ଅପେକ୍ଷା କରୁଛନ୍ତି, ସେମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି, ସେମାନଙ୍କୁ ବୁଝାଉଛନ୍ତି, ଧୈର୍ଯ୍ୟ ଧରିବା ପାଇଁ ମଧ୍ୟ ବୁଝାଉଛନ୍ତି। ଅନ୍ୟପକ୍ଷରେ ଡାକ୍ତରୀ ଟିମ୍ ଭିତରେ କ'ଣ ଚିକିତ୍ସା ଚାଲିଛି ଜଣାପଡ଼ୁନି। ଅଧୀକ୍ଷକ ମଧ୍ୟ କୌଣସି ପ୍ରତିକ୍ରିୟା ନ ଦେଇକି କିଛି ସମୟ ପୂର୍ବରୁ ଏଠାରୁ ବାହାରିଗଲେ। ତେଣୁ ଇଏ ଟିକେ ଦ୍ୱନ୍ଦ୍ୱକୁ ବଢ଼ାଉଛି। ଅନ୍ୟପକ୍ଷରେ ପହଞ୍ଚିଲା ବେଳକୁ ହସ୍ପିଟାଲରେ ଏ ଅବସ୍ଥା ଖୁବ୍ ଉଦ୍ବେଗଜନକ ରହିଥିଲା, ଅଧିକ ଖୁବ୍ ସଙ୍କଟାପନ୍ନ ସ୍ଥିତି ରହିଥିଲା। ତେଣୁ ଏ ତମାମ ଦିଗକୁ ଦେଖିଲେ କୌଣସି ଗୋଟେ ଲଜିକ୍ କନକ୍ଲୁଜନରେ ପହଞ୍ଚି ହେଉନାହିଁ ଯେ ପୀଡ଼ିତାଙ୍କର ଅବସ୍ଥା ବର୍ତ୍ତମାନ କିପରି ରହିଥିବ, ତାଙ୍କ ଟ୍ରିଟମେଣ୍ଟ କ'ଣ ଚାଲିଛି, ଭିତରେ ବରିଷ୍ଠ ପୋଲିସ ଅଧିକାରୀମାନେ କ'ଣ କରୁଛନ୍ତି, ସେ ନେଇକି ଚିତ୍ର ସ୍ପଷ୍ଟ ହେଉନାହିଁ। ଯଦି ଅଧିକ ସ୍ପଷ୍ଟ କରିଥାନ୍ତେ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏମିତି ରହିଛି, ଫର୍ଦର ଟ୍ରିଟମେଣ୍ଟ ଏଇଆ ଦରକାର, ଏଇଠି ରହିବେ ନା ତାଙ୍କୁ ହାୟର ଟ୍ରିଟମେଣ୍ଟ ପାଇଁ ଅନ୍ୟ କେଉଁଠିକି ସିଫ୍ଟ କରାଯିବ, ହୁଏତ ଟିକେ ସ୍ପଷ୍ଟତା ଆସିଥାନ୍ତା। କିନ୍ତୁ ଯେହେତୁ ସୁପରିଟେଣ୍ଡେଣ୍ଟ ଭୀମସାରର କିଛି କହିଲେ ନାହିଁ ଯେ ମୁଁ କିଛି ଜାଣିନାହିଁ ବୋଲି କହିକି ବାହାରିଗଲେ, କୌଣସି
ଠିକ୍ ଅଛି ସଞ୍ଜୟ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆମେ ଅପେକ୍ଷା କରିବା ଡାକ୍ତରୀ ଟିମ୍ଙ୍କ ତରଫରୁ ଅଧିକୃତ ଭାବରେ କ'ଣ ପ୍ରତିକ୍ରିୟା ବା ପ୍ରଥମ ପ୍ରତିକ୍ରିୟା କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।